ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ପାଇଁ ଆଧାର ଲିଙ୍କ ନିହାତି ମୋବାଇଲ ସହିତ ହେବା ଦରକାର। ଏହା ଯେତେବେଳେ ସରକାର ଏ ନିୟମ କରିଛନ୍ତି, ତେଣୁ ଲୋକମାନଙ୍କର ଲମ୍ବା ଧାଡ଼ି ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଓଡ଼ିଶାର ବିଭିନ୍ନ ଜାଗାରେ ଏଭଳିଆ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ବେଳେ ଏ ହେଉଛି କାମାକ୍ଷାନଗର ବ୍ଲକ ପରିସରରେ ଥିବା ଆଧାର କେନ୍ଦ୍ରର ଦୃଶ୍ୟ, ଯେଉଁଠିକି ପାଖାପାଖି ମାସେ ହେଲାଣି ଲୋକଙ୍କର ଲମ୍ବା ଧାଡ଼ି ଲାଗିଛି। ଆଉ ଲୋକମାନେ ଆସୁଛନ୍ତି, ସେମାନଙ୍କର ଆଧାର ଅପଡ଼େଟ୍ କରି ଯାଉଛନ୍ତି। କେହି କେହି ଦିନେ, 2 ଦିନ, 3 ଦିନ, 4 ଦିନ ମଧ୍ୟ ଆସିକି ଏଠାରୁ ଫେରିକି ଯାଉଛନ୍ତି। ସିଧାସଳଖ ଯଦି ଦେଖିବା କି ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନେଇକି ଆସୁଛନ୍ତି। ଆଉ ଯେତେବେଳେ ବାପା ମା ଆସୁଛନ୍ତି, ତେଣୁ ସେ ତାଙ୍କ ପିଲାଙ୍କୁ ମଧ୍ୟ ନେଇକି ଆସୁଛନ୍ତି। ତେଣୁ ଅଛନ୍ତି ଧାଡ଼ିରେ ଅନେକ ଲୋକ ଅଛନ୍ତି, ଦେଖିପାରୁଥିବେ। ସାନ ପିଲାଠାରୁ ଆରମ୍ଭ କରି ବୟସ୍କ, ମଧ୍ୟବୟସ୍କ, ସବୁ ବିଭିନ୍ନ ବର୍ଗର ଲୋକ ଅଛନ୍ତି। ପଚାରି ବୁଝିବା, କ'ଣ କହିବେ? କେବେଠୁ ଆସିଲେଣି ଆଉ କ'ଣ କେମିତି ହେଲା, ମାନେ କେତେ ଦିନ ହେଲାଣି ଆସିଲେଣି?
3-4 ଦିନ ହେଲା ଆସିଲୁଣି, ଫେରି ଫେରି ଯାଉଛୁ। ଲୋକ ବୟସ ନା, ଧାଡ଼ି ଠିଆ ହେଉଛୁ, ଫେରି ଫେରି ଯାଉଛୁ। 4ଟା ଆସୁଛି।
କ'ଣ ସବୁ ଅସୁବିଧା ହେଉଛି?
ତ ଆଧାର କାର୍ଡ଼ ଦେବୁ ବୋଲି ଛୋଟ ଛୁଆଙ୍କର ତ ରେସନ କାର୍ଡ଼ରେ ତ ହେଉନି ନା, ଫେରେଇ ଦେଉଛି। ସ୍କାନ୍ କରିବା ପାଇଁ ତ ଧାଡ଼ିରେ ଠିଆ ହେଉଛୁ।
ସିଧାସଳଖ ଶୁଣିଥିଲେ ତ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେମିତି କ'ଣ ଏଠି ମାନେ ଆପଣ?
ଏଠି ଆସିଲା ପ୍ରବଳ ଭିଡ଼। ଆଜିକା ଆଜ୍ଞା 4 ଦିନ କାଳ ଆସିକିନା ନଉଟି ନଉଟି ଯାଉଛି। ଆଉ ଆସୁଛୁ, ପୁଣି ଏଠି ମନା କରିଦେଇକି ଆମେ ପଳଉଛୁ। ଆଉ କ'ଣ କରିବୁ? ଲାଇନ୍ରେ ଠିଆ ହେଇ ବର୍ତ୍ତମାନ 4 ଘଣ୍ଟା ହେଲା ଠିଆ ହେଇଯାଇଛୁ ଏଠି।
କ'ଣ ପାଇଁ ଅସୁବିଧା ହେଉଛି?
ଆଜ୍ଞା, ଏଠି ପ୍ରବଳ ଲୋକ, ଅଧିକରୁ ଅଧିକ ଲୋକ ହେଉଛନ୍ତି, ଲୋକ ସଂଖ୍ୟା ଅଧିକ ହେବାରୁ।
ଆଚ୍ଛା, ସିଧାସଳଖ ଅଛନ୍ତି, ଲୋକ ଅଧିକା ଥିବାରୁ ଅଛନ୍ତି। ପଚାରି ବୁଝିବା, କ'ଣ କହିବେ? ଯେ ସିଧାସଳଖ ଦେଖେଇବି ଯେ ଏଠି ମାନେ ଗୋଟେ ଗହଳି ଲାଗିଛି, ଲମ୍ବା ଗହଳି ଲାଗିଛି। ଲମ୍ବା ଗହଳି ଭିତରେ କାମ ଚାଲିଛି। ତା ଭିତରେ ଆମେ ପଚାରି ବୁଝିବା, ଏଠି ପଚାରି ବୁଝିବା। କ'ଣ କହିବେ, କେବେଠୁ ଆସିଲେଣି, କ'ଣ କେମିତି ଅସୁବିଧା ହେଉଛି?
ଆମେ 8ଟା ବେଳୁ ଆସିକିରି ଛିଡ଼ା ହେଇଛୁ ଆଉ।
ମାନେ କ'ଣ ଅସୁବିଧା ହେଉଛି?
ଏ ଲୋକ ଅଧିକ ହେଇଯାଉଛନ୍ତି ସଂଖ୍ୟା।
ହଁ, ଯାହା ଶୁଣୁଥିଲେ, ଲୋକ ଅଧିକା ହେଉଛନ୍ତି। ସିଧାସଳଖ ଦେଖେଇବି କେଉଁ ଭଳିଆ ଲମ୍ବା ଧାଡ଼ି ଲାଗିଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଗୋଟେ ଲମ୍ବା ଧାଡ଼ି ଲାଗିଛି। ଖରା ହେଉଛି, ପ୍ରବଳ ଖରା ହେଉଛି, ତା ଭିତରେ ମଧ୍ୟ ଲୋକମାନେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଅନେକ ଲୋକ ମଧ୍ୟ ଛୋଟ ଛୋଟ ଛୁଆଙ୍କୁ ନେଇକି ଆସିଛନ୍ତି, ଏଠିକି ଆସୁଛନ୍ତି। ଆଉ ବୟସ୍କ ଠାରୁ ଆରମ୍ଭ କରି ସାନ ପିଲା ସମସ୍ତେ ଏଠାରେ ଅଛନ୍ତି। ଆଉ ଏଠି ଜଣେ ଅଛନ୍ତି, ବୃଦ୍ଧା ମାଉସୀ ଅଛନ୍ତି, ପଚାରି ବୁଝିବା, ତାଙ୍କୁ ପଚାରି ବୁଝିବା।
ଦେଖନ୍ତୁ, ଆମେ ପିଲାପିଲି ହେଇକି ସାର୍, ଆମେ 10 ଦିନ ଖଣ୍ଡେ ହେଲା ଆମେ ଫେରୁଛି, ଆସୁଛି, ଫେରୁଛି। ଆଉ କ'ଣ କରିବା ସାର୍? ଏମିତି ଯଦି ଆମକୁ ହଇରାଣ କରିବ ହେଲେ ଆମେ କେମିତି ଚଳିବୁ? ଆମେ ତ ଗରିବ ଲୋକ, ଆଉ କେମିତି ଚଳିବୁ ପିଲାମାନେ?
କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କର?
ଏଇ ଯେଉଁ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଆସିଛୁ। ଆଧାର କାର୍ଡ଼ ଅପଡ଼େଟ୍, ଲିଙ୍କ ଏଇସବୁ କହିଛନ୍ତି, ଏଇଥିପାଇଁ ଆମେ ଆସିଛୁ। 2-3 ଥର ଆମେ ପଇସା ଖର୍ଚ୍ଚ କରି ଖାଲି ଅଟୋ ରିଜର୍ଭ କରିକି ଆସୁଛି। ଆମେ ତ ଗରିବ ଲୋକ, ଆଉ କ'ଣ କରିବୁ?
ସିଧାସଳଖ ଶୁଣୁଥିଲେ ଯେ ସେମାନେ ଅନେକ ଦୂର ଦୂରାନ୍ତରୁ, ଗାଁରୁ ମଧ୍ୟ ଏଠାକୁ ଆସୁଛନ୍ତି। ସେମାନେ ଅଟୋ ଖର୍ଚ୍ଚ କରି ମଧ୍ୟ ଏଠାକୁ ଆସୁଛନ୍ତି। ଏଇଭଳିଆ ଧାଡ଼ିରେ ଛିଡ଼ା ହେଉଛନ୍ତି। ଦିନେ ଦୁଇ ଦିନ ନୁହେଁ, ସପ୍ତାହେ 10 ଦିନ ଏଇଭଳିଆ ମଧ୍ୟ ସେମାନେ ଆସିଲେ। ନିଜର କାମ ଧାମ ମଧ୍ୟ ହେଇପାରୁନି। ତେଣୁ ଆ ଭିତରେ ଅନେକ ଅସୁବିଧା ହେଉଛି। ଆଉ ଯଦି କହିବା, ପୁରା ଖରା ମଧ୍ୟ ହେଉଛି। ଖରା ଭିତରେ ଦେଖୁଛନ୍ତି, ଗୋଟିଏ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ଏଠି ସମସ୍ତେ। ସମସ୍ତେ ଚାହୁଁଛନ୍ତି ଯେ ସେମାନଙ୍କର ଆଧାର ଅପଡ଼େଟ୍ ହେବ, ଅପଡ଼େଟ୍ ହେଇଗଲେ ସେମାନେ ଘରକୁ ଯିବେ। କାହିଁକିନା ଯେତେବେଳେ ଆଧାର ଅପଡ଼େଟ୍ ହେଉନି, ସେତେବେଳେ ସେମାନେ ଯେତେବେଳେ ଡିଲର ପଏଣ୍ଟକୁ ଯାଉଛନ୍ତି, ସେମାନଙ୍କୁ ରାସନ ସାମଗ୍ରୀ ଠାରୁ ବିଭିନ୍ନ ଯୋଜନା ମଧ୍ୟ ସେମାନଙ୍କୁ ସହଯୋଗ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। କାମାକ୍ଷାନଗର ବ୍ଲକ ଆଧାର କେନ୍ଦ୍ର କାର୍ଯ୍ୟାଳୟ ଠାରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।